ପ୍ରସାରିତ ହେଲା ପରୀକ୍ଷା ପେ ଚର୍ଚ୍ଚା 2026ର ଦ୍ୱିତୀୟ ଭାଗ। ଏକ୍ଜାମ୍ ଟେନସନ୍ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରି ରାଜ୍ୟର ପିଲାଙ୍କ ସହ କଲେ ଆଲୋଚନା। ବିଭିନ୍ନ ସ୍ଥାନରେ ଲାଇଭ୍ ପ୍ରସାରଣ ଦେଖିଲେ ଛାତ୍ରଛାତ୍ରୀ। ନିଜ ମୁଣ୍ଡକୁ ନିଜେ ଗୁଳି କଲେ ହାବିଲଦାର। ରାଉରକେଲା ସହରର ଲାଠିକଟା ନିକଟ ମାଟକନଝର ଗାଁରେ ଅଭାବନୀୟ ଘଟଣା। ନିଜ ସର୍ଭିସ ବନ୍ଧୁକରୁ ନିଜ ମୁଣ୍ଡକୁ ଗୁଳି କରିଥିବା ସୂଚନା। ମୃତକ ସିଆର୍ପିଏଫ୍ ହାବିଲଦାର ସୁବାସ ପ୍ରସାଦ ସିଆର୍ପିଏଫ୍ 19 ବାଟାଲିୟନର ହାବିଲଦାର ଭାବରେ ଥିଲେ କାର୍ଯ୍ୟରତ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ ବେଳେ ଭାସି ଯାଉଥିଲେ ତିନି ପର୍ଯ୍ୟଟକ। ଉଦ୍ଧାର କଲେ ଲାଇଫ୍ ଗାର୍ଡ। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଉଦ୍ଧାର। ରିପ୍ କରେଣ୍ଟ ଏବଂ ଉଚ୍ଚ ଜୁଆର ଯୋଗୁଁ ଭାସି ଯାଇଥିଲେ। ଗଭୀର ସମୁଦ୍ରରୁ ଦେବଦୂତ ଭଳି ଟାଣି ଆଣିଲେ ଲାଇଫ୍ ଗାର୍ଡ। ଭୁବନେଶ୍ୱର ଶିଶୁ ଭବନ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଭରବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ତଦନ୍ତ ଜାରି। କିଛି ଦିନର ନୀରବତା ପରେ ପୁଣି ଆମେରିକା ଏବଂ ଇରାନ ଭିତରେ ବଢ଼ିଲା ଉତ୍ତେଜନା। ଜୋର୍ଡାନରେ ୟୁଏସ୍ଏର ସୈନ୍ୟ ଠୁଳ କରିବାକୁ ନେଇ ପ୍ରତିକ୍ରିୟାଶୀଳ ହେଲା ଇରାନ। ଭୟଭୀତ ନୁହେଁ ବୋଲି କହିଲା ଇରାନ ସରକାର। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ କି ଭାରତ ପାକିସ୍ତାନ? ଆଇସିସି ଏବଂ ପିସିବି ମଧ୍ୟରେ ଚାଲିଛି ବୈଠକ। ଆଇସିସି ଆଗରେ ତିନିଟି ଡିମାଣ୍ଡ ରଖିଲା ପାକିସ୍ତାନ କ୍ରିକେଟ ବୋର୍ଡ। ବାଂଲାଦେଶ କ୍ରିକେଟ ବୋର୍ଡକୁ ସହାୟତା ବୃଦ୍ଧି, ବିଶ୍ୱକପ୍ରେ ଭାଗ ନ ନେଲେ ବି ଫି ପ୍ରଦାନ ଏବଂ ଭବିଷ୍ୟତରେ ଆଇସିସି ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବାକୁ ସର୍ତ୍ତ। ପିପିଲିରେ ବାଲି ମାଫିଆଙ୍କ ସହ ମୁହାଁମୁହିଁ ପୋଲିସ। ଉତ୍ତରା ନିକଟ ମଧୁପୁରଠାରେ ଚୋରା ବାଲିକୁ ନେଇ ମୁହାଁମୁହିଁ। ଗୋଟିଏ ଜେସିବି ସହ ହାଇୱା ଜବତ କଲା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।